କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅଧୀନରେ ରହିଥିବା କାକିଗାଁ ପୁନେଇ ହନ୍ତାଳ ସ୍ୱର୍ଗତ ଶୁକ୍ର ହନ୍ତାଳ ଗେରମାଲଙ୍କ ପତ୍ନୀ ଜଣେ ଅନୁସୂଚିତ ଜନଜାତି ମହିଳା। ନିଜ ଜମି ଫେରସ୍ତକୁ ନେଇ ଆଦିବାସୀ ନେତାଙ୍କ ସହିତ ଶତାଧିକ ମହିଳା, ପୁରୁଷ ଏବଂ ଓକିଲ ତହସିଲ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। ପୁନାଇ ହେନ୍ତାଳ କହିବା ଅନୁଯାୟୀ, ମୁଁ ସିଏ ପୂର୍ବରୁ ରେଗୁଲେସନ 2ଟି 1956 ଓଡ଼ିଶା ଅନୁସୂଚିତ ଅଞ୍ଚଳ ସ୍ଥାନାନ୍ତରଣ ଏକ ମାମଲା US 3A ଆରମ୍ଭ କରିଛି ଓ ଏସ୍ଡିଏଲ୍ଆର୍ ଅର୍ଥାତ୍ ସ୍ୱତନ୍ତ୍ର ଡ୍ୟୁଟିରେ ଥିବା ଅଧିକାରୀ ଭୂମି ସଂସ୍କାର କୋରାପୁଟ ଏବଂ ଅନ୍ୟମାନଙ୍କ ବିରୋଧରେ, ଯେଉଁମାନେ ମୋ ସମ୍ପତ୍ତି ବେଆଇନ ଭାବେ ଜବରଦଖଲ କରି ଆସୁଛନ୍ତି। OSATIP case number 01/2022 ଭାବରେ ସମନ ପଞ୍ଜୀକୃତ ହୋଇଥିଲା। ବିପରୀତ ଦଳ ସେମାନଙ୍କୁ କାଉଣ୍ଟର ଦାଖଲ କରିଥିଲେ। ବିରୋଧୀ ଦଳମାନେ OSATIP case number 10/1980ରେ ଅନୁମତି ପ୍ରଦାନ କରିବା ପରେ ସମ୍ପତ୍ତି କ୍ରୟ କରିଥିବା ଦାବି କରିଥିଲେ ଏବଂ ଏହି ସମ୍ପତ୍ତି ଆଇନଗତ ଭାବେ ଦଖଲ କରିବାକୁ ଦାବି କରିଥିଲେ। OSDLR ଦ୍ୱାରା କରାଯାଇଥିବା ଭେରିଫିକେସନ ଉପରେ ଉକ୍ତ ଅନୁମତି ଆଦେଶ ଏକ ନକଲି ରୂପେ ପରିଣତ ହେଲା। ଉଭୟ ପକ୍ଷରୁ ଶୁଣାଣି ପରେ ଶିଖାଯାଇଥିବା OSDLR video order 25/10/2023 ଦାଖଲ ହୋଇଥିବା ଆବେଦନକୁ ଅନୁମତି ଦେଇଛି ଏବଂ ମୋ ସପକ୍ଷରେ ସମନ ପୁନଃସ୍ଥାପିତ କରିଛି ଏବଂ ଏହି କାର୍ଯ୍ୟକୁ ମୋ ସପକ୍ଷରେ ସମାନ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ହୋଇଛି। ଏହା ପୂର୍ବରୁ 28 ଡିସେମ୍ବର 2023 ହେବ ବୋଲି କହିଥିଲେ। ଧାର୍ଯ୍ୟ ସମୟ ସମାପ୍ତ ହୋଇଛି। ବର୍ତ୍ତମାନ ନିର୍ଦ୍ଧାରିତ ସମୟସୀମା ମୋ ସପକ୍ଷ ହୋଇଥିବାରୁ ପୂର୍ବ ସୂଚିତ ରେଗୁଲେସନ ପତ୍ର ଦ୍ୱାରା ମୋ ଜମି ଫେରସ୍ତ ପାଇବା ପାଇଁ 2 ଏକର 28 ସେଣ୍ଟ ଫେରସ୍ତକୁ ନେଇ ସେମିଗୁଡ଼ା ତହସିଲ କାର୍ଯ୍ୟାଳୟରେ ମୋ ଓକିଲଙ୍କ ସହିତ ଦ୍ୱାରସ୍ଥ ହୋଇଥିଲେ। ଏହାକୁ ଭିତ୍ତି କରି ତହସିଲଦାର କେତେକ ବ୍ୟକ୍ତି ଏହି ଜମି କିଣିଥିବା ଷ୍ଟେ ଅର୍ଡର କରିଥିବା କହି ଫେରାଇ ଦେଇଥିଲେ। ଏହାକୁ ନେଇ ଉପରସ୍ଥ ଅଦାଲତକୁ ଯିବେ ବୋଲି ପୁନେଇ ହେନ୍ତାଳ ଓକିଲ କହିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ନାଇଁ।
କୁଆଡ଼େ ଆସିଥିଲ?
ଆସିଥିଲି ଜାଗା ପାଇଁ। ମୋର ରାନୀ ମାଝିଟା ମୋତେ ଦେଇ ଦିଅନ୍ତୁ ନାହିଁ ତ ଜିତିଗଲି, ଦେବା ପାଇଁ ଇଏ କଲାନି, ଦେଇ ଦିଅନ୍ତୁ।
ତମେ କେସ୍ ଜିତିଛ?
ମୁଇଁ ଜିତିଛି।
ଆଜି ତହସିଲଦାର ପାଖରେ ଆସିଥିଲ, ଆଜି କ'ଣ କହିଲେ ତହସିଲଦାର?
ତହସିଲଦାର ଇଏ କଲା।
କ'ଣ କହିଲେ?
ନାଇଁ କଲା।
ହେଲେ କ'ଣ ଚାହୁଁଛ ଏବେ?
ମୁଇଁ କେସ୍ରେ ଜିତିଲି ଆସି ମୁଇଁ ନେବା ପାଇଁ ଛାଡ଼ିଲିନି।
ହଁ, ଯଦି ସେମାନେ ନ ଛାଡ଼ିବେ କାଇଟା କରୁଛୁ?
ମୁଇଁ ଯୋଉଟା ହେବି ତାପରେ ପାଇଁ ଆରି କେମିତି?
ତମେ ଆଦିବାସୀ ଲୋକଙ୍କର ତ କରିବା କଥା ନା।
ଆମର ଆଦିବାସୀ ପାଇଁ ତ ମୁଇଁ ଜିତି କରି ଏ ବୋଲି ଆସି, ଆର୍ ସେମାନେ ନଦେଲେ ତାଙ୍କର ପାଇଁ ମୁଇଁ ଯୋଉଟା ହେଲେ ହେଇଯିବି।
କେତେ ଜାଗା ଅଛି? ଜାଗା କେତେ କେତେ?
ଅଛି ତ ଆରି।
ନା, କେତେ ଏକର ଅଛି?
ସି 2 ଏକର ସେଟା 28 28 ଅଛି।
2 ଏକର 28। 2 ଏକର 28 ସେଣ୍ଟ।
28 ସେଟା ଅଛି।
ବାସ୍, ରଖିଦିଅ, ରଖିଦିଅ।
ମୁଁ ରନିତ ମାଛ। ମୁଁ ଆସିଥିଲୁ ଆଜି ଆମେ ସମସ୍ତେ ମିଶିକି ତହସିଲ ଅଫିସ ସେମିଲିଗୁଡ଼ାରେ ଆସିଥିଲୁ, କାହିଁକିନା ମୋ ପାଖରେ ଆସିଥିଲେ ମୋ ନିଜ ଲୋକ ଏବେ ପୁନେଇଗିରି ମନ୍ତାଲ ଯିଏ, ତାଙ୍କ ପାଇଁ ଆମେ ସାହାଯ୍ୟ କଲୁ ଆଉ ଆମେ ଆଇନ ହିସାବରେ ଯାଇକି କେସ୍ ଲଢ଼ିଲୁ ଆଉ ଜିତିଲୁ। ବହୁତ ଟାଇମ୍ ଲାଗିଲା, କିନ୍ତୁ ଜିତିଲୁ। ଯେତେବେଳେ ଆମେ ରେଷ୍ଟୋରେସନ୍ ୱାରେଣ୍ଟ ଜାରି ହେଲା ଆଉ ତହସିଲଦାରଙ୍କୁ ପୋଜିସନ୍ ଆମକୁ ଦେବା ପାଇଁ 30 ଦିନ ଭିତରେ, ତହସିଲଦାର ସେ ଜିନିଷକୁ ଆମେ ଆଜି ହେଉଛି ଲାଷ୍ଟ ଡେଟ୍, ସେଥିଲାଗି ଆମେ ଆସିଲୁ। ତାଠୁ ଦୁଇ ତିନି ଥର ଆଗରେ ଆସିଲୁ। ତାଙ୍କର ରେସ୍ପନ୍ସ ଠିକ୍ସେ ନଥିଲା ଆମ ପ୍ରତି, ହଁ ନାଇଁ ହଁ ନାଇଁ ଦେଖିବୁ ବୋଲି। ହେଲେ ବି ଆମେ ଜଗିଥିଲୁ। ଆଜି ଯେତେବେଳେ ଏତେ ଦିନ ଆଇନ ହିସାବରେ ରହିଲୁ, ତ ଆଉ କିଛି ଦିନ କାହିଁକି ଜଗିଦେବାନି କହିକି ରହିଲୁ। ତ ଆଜି ଯେତେବେଳେ ଲାଷ୍ଟ ଡେ ଆମେ ଆସିଲୁ, ତ ତାଙ୍କେ କହିଲେ ଯେ ହାଇକୋର୍ଟରୁ ଷ୍ଟେ ଆସିଛି କିଛି ଜିନିଷର। ତ ସେ ଷ୍ଟେର ଆମେ ଇଏ ବାଲା ଯେଉଁ ଜିନିଷ ଦେଖିଲୁ, ସେଟାରେ ସବୁର ଇଣ୍ଡିଭିଜୁଆଲି ଷ୍ଟେ ଅଛି ଯେ ସେ ଟୋଟାଲ୍ ଲ୍ୟାଣ୍ଡ 2 ଏକର 28 ସେଣ୍ଟରୁ ଇଣ୍ଡିଭିଜୁଆଲି ଯାହାର ଯେତିକି ଅଛି, ଆଜି ସେଟା 5 ସେଣ୍ଟ ହେଇପାରେ, 10 ସେଣ୍ଟ ହେଇପାରେ, ଯାହା ବି ହେଇପାରେ, ଇଣ୍ଡିଭିଜୁଆଲି ଅଛି। ତ ଆମକୁ ସେ ଜିନିଷ ଛାଡ଼ିକିନା ଆମେ ତାଙ୍କୁ ଗୋଟେ ଜିନିଷ, ଆହୁରି ଗୋଟେ ଜିନିଷ ବି କହିଲୁ, ଆମେ ଆଜି ମଣିଷତ୍ୱ ଦୃଷ୍ଟିରେ ଆମେ କାହା ଘର ଫର ଭାଙ୍ଗିବାର ନାହିଁ, ଆଉ କିଛି କରିବାର ନାହିଁ, ଆଉ ଯାହା ଖାଲି ଜାଗା ଅଛି ଆମକୁ ଦେଇଦିଅ। କାହିଁକି ମାନେ ସେ ଲେଡ଼ିକୁ ରହିବାକୁ ଖାଇବାକୁ ଠିକ୍ସେ ନାହିଁ, ଅଲରେଡ଼ି ତାଙ୍କେ ଜଣେ ବିଧବା ସ୍ତ୍ରୀ। ତ ସେଥିରେ ତହସିଲଦାର କହିଲେ ନାଇଁ, ହାଇକୋର୍ଟର ଏମିତି ଏମିତି ଅଛି, ଆଉ ଯେଉଁଟାକି ଭୁଲ କହିଲେ। ହଁ, ଯଦି ବି ଅଛି ସେଟା ବି ଆମେ କହୁଛୁ, ତାକୁ ଆମେ ଚ୍ୟାଲେଞ୍ଜ କରିବୁ, ଆଉ ଥରେ ଲଢ଼ିବୁ, ଆମେ ଜିତିବୁ, ସେଟା ଆଶା ରଖିଛୁ। କିନ୍ତୁ କଥା ହେଉଛି ଏବେ ବାଇ ସରପ୍ରାଇଜଲି ଜାଣିବାକୁ ମିଳୁଛି, ଅଲରେଡ଼ି ତହସିଲଦାର 22 ତାରିଖ ଦିନ ଅଲରେଡ଼ି ଚିଠି କରିଛନ୍ତି OSDLRକୁ ଯେ ମୁଁ ଏ ଜିନିଷ ପୋଜିସନ୍ ଦେଇପାରିବିନି କହିକି। ତ ମାନେ ତାଙ୍କର ଇଣ୍ଟେନସନ୍ ହେଉଛି, ଦେଖିବେ ଏଇଠୁ ଜାଣିପାରୁଥିବେ ଆପଣ, 25 ତାରିଖ ଦିନ ହେଇଛି ହାଇକୋର୍ଟ ଅର୍ଡ଼ର ଆସିଛି।
22 ତାରିଖରୁ ତାଠୁ ଆଗରୁ ଏର୍ଲିରୁ ଆଙ୍କେ ଅଲରେଡ଼ି ଜଣାଇ ସାରିଛନ୍ତି ଯେ ମୁଁ ପୋଜିସନ୍ ଦେଇପାରିବିନି ବୋଲି। ତ ଏଥିରୁ ଜଣାପଡ଼ିଯାଉଛି ତହସିଲଦାରଙ୍କର ମାଇଣ୍ଡରେ କ'ଣ ଚାଲିଛି, ତାଙ୍କ ଉପରେ କାହାର ପ୍ରେସର ରହୁଛି କିମ୍ବା କେଉଁ ଲୋକଙ୍କ ସହିତ ମିଶିକି କ'ଣ କରୁଛନ୍ତି। ସେଟାରେ ଆମର କିଛି ଲେନା ଦେନା ନାହିଁ। ମୁଁ ଖାଲି ରିକ୍ୱେଷ୍ଟ ଏତିକି କରୁଛି ନବୀନ ସାର୍ଙ୍କୁ, ଆମ CM ସାର୍ଙ୍କୁ ଆଉ 5Tଙ୍କୁ, ପାଣ୍ଡିଆନ ସାର୍ଙ୍କୁ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କାଇଣ୍ଡଲି ଆମ ଆଦିବାସୀ ଆଉ ଆମ ସମାଜ କୋରାପୁଟ ଲୋକଙ୍କ ଉପରେ ଖାସ କରି ନଜର ରଖନ୍ତୁ ଆଉ ଏଇଭଳି ଅଫିସରକୁ ବି ଧ୍ୟାନରେ ରଖନ୍ତୁ ଯେ କାମ ଠିକ୍ସେ ଚାଲିଛି ନା ନାହିଁ। ତାଙ୍କ ଉପରେ ବାର ବାର ଅଡ଼ିଟ୍ ବସୁ କିମ୍ବା କିଛି ବି ବସୁ, ସେ ଜିନିଷ ରହୁ। ନହେଲେ ଆମ ଲୋକ ଏମିତି ହିଁ ଚାଲିବ ଚାଲିବ ଚାଲିବ, ଦିନେ ମରିଯିବେ ପଛେ ନ୍ୟାୟ ପାଇବେନି, କେବେ ବି ହେବନି। ମୋର ଖାଲି ଏତିକି ରିକ୍ୱେଷ୍ଟ ସାର୍ଙ୍କୁ, ପ୍ଲିଜ୍ କାଇଣ୍ଡଲି ଆମକୁ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ନ୍ୟାୟ ମିଳୁ।
ଯଦି
ଆମ ଆଜି ତ ବସ୍ ଆଜି ସବୁ ଆଜି ଫ୍ୟାମିଲି ଲୋକ ଖାଲି ଆସିଛନ୍ତି ଗୋଟେ, କାହିଁକି ମାନେ ଜଣେ ଜିତିଲା ଆଉ ଏମିତି ଜିନିଷ ହେଇନି କେବେ ବି। ଜିତିଲା ଯେତେବେଳେ ତ ନ୍ୟାୟ ପାଇବା ପାଇଁ ଆସିଲେ ଏଇଠି ସବୁ ସମସ୍ତେ। ଆଗାମୀ ଦିନକୁ ସବୁ ସମାଜ, ଆଦିବାସୀ, ହରିଜନ ଆଉ ଯେତେ ପ୍ରକାର ବି ଆମ କୋରାପୁଟିଆ ଲୋକ ଅଛୁ, ସବୁ ଏକା ଜାଗାରେ ମିଟିଂ ହେବ ଆଉ ଆମେ ରାସ୍ତା ବି ବନ୍ଦ କରିବୁ, କଲେକ୍ଟର ଅଫିସ୍ ଘେରାଉ ବି କରିବୁ ଆଉ CMକୁ ଯାଇକିନା ବି ଦେଖା ହେବ। ଏ ଉପରେ ଅଲରେଡ଼ି ଅଡ଼ିଟ୍ ବସିଥିଲା। ଏ ଜାଗା ନଲେଜଟା ଅଲରେଡ଼ି ପ୍ରେସିଡେଣ୍ଟଙ୍କ ପାଖରେ ବି ଅଛି ଅଲରେଡ଼ି ନଲେଜ ଏ ଜାଗା ଉପରେ।
ଆଜ୍ଞା, ମୋ ନାଁ ହେଉଛି ଶେଷାଦ୍ରି ପାଣିଗ୍ରାହୀ, ଆଡ଼ଭୋକେଟ୍ ଅଛି କୋରାପୁଟରେ। ଆମେ ଗୋଟେ କେସ୍ ଫାଇଲ୍ କରିଥିଲୁ। ପୁନେଇ ହନ୍ତଲ ଯିଏ ଅଛନ୍ତି, ଗିରିମ ପୁନେଇ ହନ୍ତଲ ଗିରିମ, ତାଙ୍କେ ଗୋଟେ କେସ୍ ଫାଇଲ୍ କରିଥିଲେ। OSTP 1/2022 ସେଟା ରେଜିଷ୍ଟ୍ରେସନ୍ ହେଇଥିଲା। ସେଟା ସବ୍ କଲେକ୍ଟର କୋରାପୁଟ କମ୍ OSDLR କୋର୍ଟରେ ଫାଇଲ୍ ହେଇଥିଲା। ସବସିକ୍ୱେଣ୍ଟଲି ଆମ ଫେଭରରେ ଅର୍ଡ଼ର ହେଇଛି। ରେଭିନ୍ୟୁ ରେକର୍ଡ଼ ଭେରିଫାଇ କଲା ପରେ ପ୍ଲସ୍ ଏଭ୍ରି ସାଇଡ଼୍ରୁ ଭେରିଫିକେସନ୍ କଲା ପରେ ଆମ ଫେଭରରେ ଗୋଟେ ଅର୍ଡ଼ର ହେଇଥିଲା କି ଯେଉଁ ରେଜିଷ୍ଟ୍ରେସନ୍ ଅର୍ଡ଼ର ଗୋଟେ କରାହେଇଥିଲା, 2 ଏକର 28 ସେଣ୍ଟ, 2.28 ସେଣ୍ଟ ପାଇଁ ଗୋଟେ ରେଜିଷ୍ଟ୍ରେସନ୍ ଅର୍ଡ଼ର କରିଥିଲା ସେମିଲିଗୁଡ଼ା ଗୋଟେ ଜାଗା ଉପରେ। ତ ତାପରେ ଆସିକି ଆମେ ସବ୍ କଲେକ୍ଟର ଅର୍ଡ଼ର ଯେଉଁଟା ହେଲା, ସବ୍ କଲେକ୍ଟର ତାକୁ କମ୍ୟୁନିକେଟ୍ କରିଥିଲେ ତହସିଲଦାର ସେମିଲିଗୁଡ଼ାକୁ। ତହସିଲଦାର ସେମିଲିଗୁଡ଼ା ଏଭ୍ରି ହାଉସ୍ ହୋଲ୍ଡ, ଯେତିକି ଜଣ ସେଠି ହାଉସ୍ ହୋଲ୍ଡ ଅଛନ୍ତି ଆଉ ଯେତିକି ଲ୍ୟାଣ୍ଡ ହୋଲ୍ଡର ଅଛନ୍ତି, ଆରାଉଣ୍ଡ 33 ଜଣଙ୍କୁ ତାଙ୍କେ ଗୋଟେ ନୋଟିସ୍ କରିଥିଲେ କି 27 ତାଙ୍କୁ ଲାଷ୍ଟ ଡେଟ୍ ଦିଆହେଇଛି, 27 ଭିତରେ ତାଙ୍କୁ ସେ ଲ୍ୟାଣ୍ଡ ଭେକେଟ୍ କରାହେବ ଆଉ ସେ ଟୋଟାଲ୍ ଲ୍ୟାଣ୍ଡଟାକୁ ଟ୍ରାନ୍ସଫର୍ କରାଯିବ in the name of Punei Hantal ଗିରିମକୁ। Registration order, ଆଦିବାସୀ ଲେଡ଼ିଟା ସାର୍, ସିଏ ଗୋଟେ ସେ ଅର୍ଡ଼ର ଆଜି ଲାଷ୍ଟ ଡେଟ୍ ସରୁଛି ତାର 28, 29। ଆଜି 28ରେ ସରିଲା। 29 ଦିନ ସବୁ ଲୋକମାନେ ଆସିଛନ୍ତି। ଆସିକି ସେ ପୋଜିସନ୍ ନେବା ପାଇଁ ଯେତେବେଳେ ଆସିଥିଲୁ ଆମେ ତହସିଲଦାର ସାର୍ଙ୍କ ସହିତ କଥା ହେବା ପାଇଁ, ତହସିଲଦାର ସାର୍ ଆଜି ଆମକୁ ଗୋଟେ ଜିନିଷ କହିଲେ କି ହାଇକୋର୍ଟ ଅର୍ଡ଼ର ଗୋଟେ, ତାଙ୍କର ଷ୍ଟେ ଅର୍ଡ଼ର ଗୋଟେ ଅଛି ବୋଲି ଆମକୁ କହିଲେ, ଓରାଲି କହିଲେ। ଆମେ ତ ସେ ଅର୍ଡ଼ରଟା ଦେଖିନୁ। ଯଦି ବି ହାଇକୋର୍ଟ ଅର୍ଡ଼ର ଅଛି, ଆମ ରିଡ଼ିଂ ହିସାବରେ ଯେଉଁମାନେ ଇଣ୍ଡିଭିଜୁଆଲି ଯାଇଛନ୍ତି, ଚାରିଟା କି ପାଞ୍ଚ ଜଣ ଯାଇଛନ୍ତି ସାର୍ କହିଲେ, ଚାରି ଜଣ କି ପାଞ୍ଚ ଜଣକୁ ଘର ଷ୍ଟେ ହେବ ଆଉ ବାକି ଭେକେଟ୍ ଲ୍ୟାଣ୍ଡ ଆମକୁ ଦିଅ ବୋଲି ଆମକୁ ରିକ୍ୱେଷ୍ଟ ଗୋଟେ କଲୁ। ଆମେ କାହାକୁ ହଇରାଣ କରିବାର ନାହିଁ, କାହାକୁ କିଛି ହଇରାଣ କରିବାର ନାହିଁ, ବଟ୍ ଆମର ରାଇଟ୍ ଯେତିକି ଅଛି, ଆଦିବାସୀ ଲେଡ଼ିର ଯେତିକି ରାଇଟ୍, ଆଦିବାସୀ ସମାଜ ଲୋକମାନେ ଯେତିକି ରାଇଟ୍ ଅଛି, ସେ ରାଇଟ୍ଟା ଆମକୁ ପ୍ରଦାନ କରାଯାଉ ବୋଲି ଆମେ ତହସିଲଦାରଙ୍କ ପାଖରେ ଆସିକି ରିକ୍ୱେଷ୍ଟ କଲୁ। ତହସିଲଦାର ହାଇକୋର୍ଟ ଅର୍ଡ଼ରଟା ଦେଖେଇଲେ। ବଟ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ତହସିଲଦାର ସବ୍ କଲେକ୍ଟର OSDLRକୁ ଗୋଟେ ଚିଠି କରିଥିଲେ 22 ତାରିଖ ଦିନ। ସେ ଚିଠି ଅନୁସାରେ ତାଙ୍କେ କହିଥିଲେ କି ଯେହେତୁ ବହୁତ ଘର ଅଛି, ଆମେ ରେଜିଷ୍ଟ୍ରେସନ୍ କରିପାରିବୁନି ବୋଲି। ସେ ହାଇକୋର୍ଟକୁ, ହାୟର ଅଥରିଟିକୁ ତାଙ୍କେ ଚିଠି ଦେବାଟା କେତେ ଦୂର ଜଷ୍ଟିଫାଏ କରିପାରିବେନି ବୋଲି, ତାଙ୍କର ଇନକାପାବିଲିଟି ଶୋ କରୁଛନ୍ତି, ତାଙ୍କେ କରିପାରିବେନି ବୋଲି, ସେଟା କେତେ ଦୂର ଜଷ୍ଟିଫାଏ ଆପଣମାନେ ଜାଣିଛନ୍ତି। ଆମେ ନୋ ଡାଉଟ୍ ଯଦି ହାଇକୋର୍ଟ ଅର୍ଡ଼ର ଅଛି, ଆମେ ଅର୍ଡ଼ର କରିବୁ, ଆମେ ହାୟର ଫର୍ମରେ ଅପିଲ୍ କରିବୁ ଆଉ ଏ କେସ୍ଟା ଆମେ ଜିତିବୁ ଯେମିତି ହେଲେ ବି।